ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପିସି ରିସାଇକେଲ ଫ୍ୟାକ୍ଟ୍ରି ପାଲଟିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପ୍ରତିବର୍ଷ ଲକ୍ଷ ଲକ୍ଷ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବେକାର ବୁଲୁଥିବା ବେଳେ ଦୁର୍ନୀତି ଅଭିଯୋଗ ଥିବା ଯନ୍ତ୍ରୀ ଏବଂ ଅଧିକାରୀଙ୍କ ଅବସର ପରେ ପୁନର୍ବାର ଥଇଥାନ କରାଯାଉଛି। ପୂର୍ତ୍ତ ବିଭାଗ ଉପରୁ ତଳ ପର୍ଯ୍ୟନ୍ତ ଆଡହକ୍ ଫର୍ମୁଲାରେ ଚାଲିଛି। ନିର୍ବାଚନୀ ପାଣ୍ଠି ଯୋଗାଡ଼ କରୁଥିବା କିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ପୂର୍ତ୍ତ ବିଭାଗରେ ପୁନର୍ବାର ଥଇଥାନ କରାଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଏ ରାଜ୍ୟରେ ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, ଶହ ଶହ ହଜାର ହଜାର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ବେକାର ବୁଲୁଛନ୍ତି। ସରକାରୀ ପୂର୍ତ୍ତ ବିଭାଗର ଇଞ୍ଜିନିୟରମାନଙ୍କୁ ରିଏମ୍ପ୍ଲୟମେଣ୍ଟ କରାଯାଉଛି। ଡର ରହୁଛି ଯେ ନୂଆ ପୋଷ୍ଟିଂ ହେଲେ ଏମାନେ କାମ ବୁଝିବେ ଆଉ ସରକାରଙ୍କୁ ପିସି କଲେକ୍ସନରେ ସହଯୋଗ ନ କରିପାରନ୍ତି ୟୁଥ୍ ମାନେ।
କଂଗ୍ରେସ ଦଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥାରେ ଅଛି। ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ବିନା କୌଣସି ସତ୍ୟତାର ଏ ପ୍ରକାର ବକ୍ତବ୍ୟ ଦେବାଟା କଂଗ୍ରେସ ଦଳ ପକ୍ଷରେ ଅତ୍ୟନ୍ତ ଲଜ୍ଜାଜନକ ବିଷୟ।